ମାଙ୍କଡ଼ର ଗୋଡ଼ ଭାଙ୍ଗିଛି,ସହଯୋଗ ଆବଶ୍ୟକ। ସତରେ ଭଗବାନଙ୍କ ସୃଷ୍ଟି ବଡ଼ ବିଚିତ୍ର। ସଂସାରରେ ସବୁଠାରୁ ଶ୍ରେଷ୍ଠ ପ୍ରାଣୀ ମଣିଷ। ସମାଜ ଦିଆଯାଇଛି, କାରଣ ବୁଦ୍ଧି, ବିଚାର, ସହନଶୀଳତା, ଉପକାର ସବୁ କ୍ଷେତ୍ରରେ ମାନବ ଜାତିର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତଥାପି ଆଜିର ଦୁନିଆ ଏତେ କଳୁଷିତ ହେବାକୁ ବସିଲାଣି, ଆମେ ଆମର ନିଜର ସ୍ୱାର୍ଥ ପାଇଁ ଅନ୍ୟର ଜୀବନ ଜୀବିକାକୁ ଛଡ଼େଇ ନେଇଥାଉ। ଖାସ୍ କରି ଜଙ୍ଗଲରେ ବସବାସ କରୁଥିବା ବିଭିନ୍ନ ପ୍ରକାର ପଶୁପକ୍ଷୀମାନେ ଆଜି ନିଜର ଜୀବନ ଜୀଇଁବାର ସତ୍ତା ହରାଉଛନ୍ତି। ଦେଖାଯାଉଛି, ବିଭିନ୍ନ ସମୟରେ ପଶୁ ଜନ୍ତୁ ଗାଁ ମୁହାଁ ହେଲେଣି। ଫଳରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ ମୃତ୍ୟୁର ଶିକାର ବି ହେଉଛନ୍ତି, ଯାହାକି ଜଙ୍ଗଲ ନଷ୍ଟ ହେବାର ମୁଖ୍ୟ କାରଣ। ଏପଟେ ସରକାରଙ୍କ ଦ୍ୱାରା ବିଭିନ୍ନ ଆଇନ ପ୍ରଣୟନ କରାଯାଇଥିଲେ ମଧ୍ୟ କ'ଣ ପାଇଁ ଆଜି ବି ବିଭିନ୍ନ କ୍ଷେତ୍ରରେ ଆଜି ଯୋଜନାର କାର୍ଯ୍ୟ ଶୂନ, ତାହା ଦେଖିବାକୁ ମିଳିଛି। ହଁ ଆଜ୍ଞା, ଆମେ କହୁଛୁ ଏମିତି ଏକ ଦୃଶ୍ୟ ଯାହାକି ଆଖିରେ ଲୁହ ଜକେଇ ଆସିଥିଲା। ହଁ ଆଜ୍ଞା, ଆମେ କହୁଛୁ ଗୋଟେ ମାଙ୍କଡ଼ର କଥା, ଯାହାକୁ ଆମେ ରାମଭକ୍ତ ବୋଲି ଭାବିଥାଉ। ରାସ୍ତା କଡ଼ରେ 2 ଦିନ ଧରି ଯନ୍ତ୍ରଣାରେ ଛଟପଟ ହେଉଥିବା ଦୃଶ୍ୟ। ଆମର ସାମ୍ବାଦିକ ଡକ୍ଟର ତନ୍ମୟ କୁମାର ସେଠୀ ହଠାତ୍ ଏରସମାରୁ ଇରିବିଣା ଯାଉଥିବା ସମୟରେ ତାଙ୍କ ନଜର ପଡ଼ିଥିଲା। ଏପରି ଏକ ଯନ୍ତ୍ରଣାଦାୟକ ଦୁଃଖ ସ୍ଥାନୀୟ ଲୋକମାନଙ୍କଠାରୁ ପ୍ରତିକ୍ରିୟା ନେଇଥିଲେ। ସେମାନଙ୍କ କହିବା କଥା, ଗଛ ଡାଳରୁ ଛାତକୁ ଡେଇଁବା ଭିତରେ ତଳେ ପଡ଼ିଯାଇଥିଲେ। ଫଳରେ ଗୋଡ଼ ଭାଙ୍ଗିଯିବା ସହ ଶରୀର କ୍ଷତବିକ୍ଷତ ମଧ୍ୟ ହୋଇଯାଇଛି। ଏନେଇ ଇରିବିଣା ଗ୍ରାମରେ ମାଙ୍କଡ଼ଟିକୁ ଉଦ୍ଧାର କରିଥିଲେ ଏବଂ ସହାୟତା 1962କୁ ସାହାଯ୍ୟ ମାଗିବାରୁ ସେମାନେ ଛୁଟିରେ ଅଛନ୍ତି ବୋଲି ସିଧାସଳଖ କହିଥିଲେ ଓ ଆମେ କିଛି ସହଯୋଗ କରିପାରିବୁନୁ ବୋଲି କହିଥିଲେ। ଫଳରେ ମାଙ୍କଡ଼ଟି ଯନ୍ତ୍ରଣାରେ ଛଟପଟ ହେଉଛି। ଏଣୁ ତୁରନ୍ତ ଏହାର ଚିକିତ୍ସା କରାଯାଉ, ଇରିବିଣା ଗ୍ରାମବାସୀମାନେ ଦାବି କରିଛନ୍ତି ଏବଂ ଏ ଯୋଜନା କାହା ପାଇଁ ବୋଲି ବୁଦ୍ଧିଜୀବୀ ମହଲରେ କ୍ଷୋଭ ପ୍ରକାଶ ପାଇଛି। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।